ହ୍ୟାଲୋ, ହାଏ, ନମସ୍କାର। ବିଗତ କିଛି ଦିନ ହେବ ମୁଁ ୟୁଟ୍ୟୁବରେ ଦେଖି ଆସୁଛି, ଗୋଟେ ତର୍କ ବିତର୍କ ଚାଲିଛି ଆମର ହିନ୍ଦୁ ଆଉ ଖ୍ରୀଷ୍ଟିଆନମାନଙ୍କ ମଧ୍ୟରେ। ତ ମୋତେ ବହୁତ ଜଣ କହିଛନ୍ତି, ମୁନମୁନ ଅପା, ଆପଣ ଏଇ ଉପରେ ନେଇକି ଗୋଟେ କିଛି ଭିଡ଼ିଓ ବନାନ୍ତୁ, ଭିଡ଼ିଓ ପୋଷ୍ଟ କରନ୍ତୁ। ଯେହେତୁ ମୁଁ ଆପଣମାନଙ୍କୁ କହି ରଖୁଛି, ମୁଁ ହିନ୍ଦୁ ଘରେ ଜନ୍ମ ହେଇଥିବା ଜଣେ ଝିଅ। ମୁଁ ଯେଉଁ ଜାଗାରେ ଜନ୍ମ ହେଇଥିଲି ଆଜ୍ଞା, ସେଇ ଜାଗାରେ କୌଣସି ଗୋଟେ ଖ୍ରୀଷ୍ଟୀୟ ପରିବାରକୁ ମୁଁ ମୋ କେବେ ବି ଦେଖିନି। ଯେମିତି ଆମେ ଇନଫ୍ଲୁଏନ୍ସ ହୁଅନ୍ତି ଗୋଟେ ମୁସଲମାନ ପରିବାରକୁ ଦେଖିକି, ତାଙ୍କ ହାବଭାବ ଚାଲିଚଳନ ଦେଖିକି ଆମେ ପ୍ରଭାବିତ ହୁଅନ୍ତି। ମୁଁ ଯେଉଁ ଜାଗାରେ ଜନ୍ମ ନେଇଥିଲି, ସେଇ ଜାଗାରେ କୌଣସି ଗୋଟେ ଖ୍ରୀଷ୍ଟୀୟ ପରିବାରକୁ ଦେଖିନଥିଲି। ଆଉ ମୋ ମା ଜଣେ ଥିଲେ ସ୍କୁଲ ଟିଚର। ମୁଁ ଯେତେବେଳେ ସ୍କୁଲରେ ପାଠ ପଢ଼ୁଥିଲି, ସେତେବେଳେ ଆମ ତୃତୀୟ ଶ୍ରେଣୀରେ ଗୋଟେ ବିଷୟ ଥିଲା ଭାଇ ବନ୍ଧୁ କୁଟୁମ୍ବ। ମୋତେ ସେ ବିଷୟଟି ଏତେ ପ୍ରଭାବିତ କରିଥିଲା, ଯେଉଁଟା ଆପଣ ଚାହିଁଲେ ବି ବ୍ରେକଫାଷ୍ଟ ଓଡ଼ିଶା ନ୍ୟୁଜ୍ 7ରେ ଦେଖିପାରିବେ। ସେଇ ଜାଗାରେ ମୋତେ ଇଣ୍ଟରଭ୍ୟୁରେ ବି ଡକା ହେଇଥିଲା, ମୁଁ ଯାଇଥିଲି। ଆଉ ସେଇ ଜାଗାରେ ବି ମୁଁ ଇଣ୍ଟରଭ୍ୟୁରେ କହିଛି ଏସବୁ କଥା। ମୋର ମାନେ ପତ୍ରିକା ଗୁଡ଼ା ବି ପବ୍ଲିସିଟି ହେଇଛି, ଆପଣ ପଢ଼ିପାରିବେ। ମୋର ସାକ୍ଷ୍ୟ ବି ଅଛି, ଟେଷ୍ଟିମନି ଅଫ୍ ଆଲିଭ ଗଡ୍। ଆଉ ବିଶେଷରେ ମୁଁ ଏଥିପାଇଁ ଆସିଲି କାହିଁକିନା ମୋ ଝିଅ ବି ସବୁବେଳେ କହୁଛି, ମାମା, ତୁ ଗୋଟେ ଭିଡ଼ିଓ କରିକି ପୋଷ୍ଟ କର। ମୁଁ ତାକୁ କହିଲି, ନା ନା ନା, ଅଳ୍ପ ବିଦ୍ୟା ଭୟଙ୍କରୀ, ଅଳ୍ପ ବିଦ୍ୟା ହେଉଛି ଭୟଙ୍କରୀ। ଯେମିତିକି ତପି ମିଶ୍ର, ତପି ମିଶ୍ରଙ୍କର ଅଳ୍ପ ବିଦ୍ୟା ଅଛି ଆଉ ସେଇଟା ଭୟଙ୍କର ରୂପ ନେଉଛି ସୋସିଆଲ ମିଡ଼ିଆରେ। କିଛି ବି ଜାଣିନାହାନ୍ତି, ବାଇବେଲ ଧରୁଛନ୍ତି, କେତେବେଳେ କହୁଛନ୍ତି ସ୍ୱପ୍ନରେ ମୋର ଯୀଶୁ ଆସିଲେ, ମୋତେ ଏମିତି କହିଲେ, ସେମିତି କହିଲେ, ସେମିତି କହିଲେ। ପୁଣି କେତେବେଳେ କହୁଛନ୍ତି ଖ୍ରୀଷ୍ଟିଆନ ମାନଙ୍କର କପଡ଼ା ଓହ୍ଲେଇବା ମୁଁ ଆରମ୍ଭ କଲି, ଆଗକୁ ତାଙ୍କୁ ଲଙ୍ଗଳା କରିବି। ଆରେ ତପି, ତମେ କ'ଣ ଜଣେ ଆର୍ଟିଷ୍ଟ ମୁଁ ଜାଣିନି, ବଟ୍ ମୋ ସିନେମାକୁ ତମେ ଦେଖିବାକୁ ଯାଇଥିଲ ଆଉ ମୋ ସିନେମାର ଦୁଇ ଜଣ ଆର୍ଟିଷ୍ଟକୁ ତମ ଗାଡ଼ିରେ ବୁଲେଇକି ତମେ ଯେଉଁ ପୋଡ଼କାଷ୍ଟ କରୁଛ, ସେଥିରେ ତମେ ନେଇକି ମାନେ ମତଲବ ତମେ ବହୁତ ସାରା ପ୍ରେଜିଂ କରୁଥିଲ। ଠିକ୍ ଅଛି, ବଢ଼ିଆ, ସେଇଟା ବଢ଼ିଆ ଥିଲା। କିନ୍ତୁ କିଛି ନ ଜାଣି, ଯେଉଁ ଗୋଟେ କଥାରେ ଅଛି, କିଛି ମନ୍ତ୍ର ନ ଜାଣି ସାପ କ'ଣ ଗୋଟେ କୁହନ୍ତି, ଢଗ ଢମାଳି, ବିଛା ମନ୍ତ୍ର ନ ଜାଣି ସାପ ଗାତରେ ହାତ ପୁରେଇବା, ତମେ ସେମିତି କିଛି କରୁଛ। ତମେ ଜାଣିଛ, ଗତକାଲି ମୁଁ ବିଜୟ କାଣ୍ଡୁଇ ସାର୍ଙ୍କୁ ଫୋନ୍ କରିଥିଲି, ଏଇ ସନାତନୀ ମୁଭିର ଡିରେକ୍ଟରଙ୍କ ସାଥିରେ କଥା ହେଲି, ସମସ୍ତ ସାଙ୍ଗରେ କଥା ହେଲି। ଆଉ ତମେ ଜାଣିଛ, ଯିଏ ଏଇ ସିନେମାର ହିରୋ, ମୁଖ୍ୟ ହିରୋ ସମ୍ବିତ, ତମ ଭଳି ଫାଲତୁ ଷ୍ଟେଟମେଣ୍ଟ ସେ କୋଉ ଜାଗାରେ ବି ଦେଇନାହାନ୍ତି। ନା ବିଜୟ କାଣ୍ଡୁଇ ସାର୍ ଦେଇଛନ୍ତି, ନା ବାସୁଦେବ ବରାଡ଼ ସାର୍ ଦେଇଛନ୍ତି। ତମେ କ'ଣ ପାଇଁ ଏମିତି ହଉଛ ତପି? ତମେ ଭ୍ୟୁଜ୍ ବଢ଼ିବା ପାଇଁ ଏମିତି ହଉଛ? ତମକୁ ଭ୍ୟୁଜ୍ ଦରକାର ତ ଯାଅ, ଗରିବ ଗୁରୁବା ଲୋକମାନେ କେତେ କଷ୍ଟ କରୁଛନ୍ତି, ତାଙ୍କୁ ସରକାର ତାଙ୍କୁ ଅଣଦେଖା କରୁଛନ୍ତି, ତା ଉପରେ ତମେ ଭିଡ଼ିଓ ବନାଅ। ତମେ ଜାଣିଛ ତପି, ତମେ ଖ୍ରୀଷ୍ଟିଆନ ମାନଙ୍କ ଏଗେନଷ୍ଟ ଯାଅ, ବିଲକୁଲ ଯାଅ। ମୁଁ ତମ ଆଗରେ ଦୁଇଟା ପଏଣ୍ଟ ରଖିବି କହୁଛି, ମୁଁ ଲେଖିକି ରଖିଛି। ପଏଣ୍ଟ 1, ଗ୍ରାହାମ ଷ୍ଟେନ୍, 1998 ଜାନୁଆରୀ 22 ତାରିଖ ମନୋହରପୁରକୁ ସିଏ ମୟୂରଭଞ୍ଜରେ ସେ ଆସିକି 1965 ମସିହାରୁ ସେ କୁଷ୍ଠରୋଗୀମାନଙ୍କ ସେବା କାର୍ଯ୍ୟ କରୁଥିଲେ। ଠିକ୍ 1998, ହଁ, 98 ମସିହାରେ ସେ ତାଙ୍କ ଦୁଇ ପୁଅଙ୍କ ସହିତ ମନୋହରପୁରରେ ଗୋଟେ ଖ୍ରୀଷ୍ଟିଆନ ସମ୍ମିଳନୀରେ ସେ ଆଟେଣ୍ଡ କରିକି ଦେନ୍ ତାଙ୍କ ଜିପ୍ ଭିତରେ ସିଏ ଆଉ ତାଙ୍କ ଦୁଇ ପୁଅ ଶୋଇଥିଲେ। ସେଇ ସମୟରେ 50-60 ଜଣ ଦାରା ସିଂ ତାର ନେତୃତ୍ୱ ନେଇଥିଲେ, କୁରାଢ଼ୀ କୋଦାଳ କ'ଣ କ'ଣ ନେଇକି ଯାଇଥିଲେ, ଆଟାକ୍ କଲେ ଆଉ ପେଟ୍ରୋଲ ଢାଳିକି ଜିଅନ୍ତା ଜଳେଇ ଦେଲେ ବାପ ପୁଅ ତିନି ଜଣକୁ। ଯେତେବେଳେ ଏଇ କେସ୍ଟି କୋର୍ଟରେ ଚାଲିଲା, ତାଙ୍କ ୱାଇଫ୍ ଗ୍ଲାଡିସ୍ ଷ୍ଟେନ୍ସ ସିଏ ଯାଇକି ଅପିଲ କଲେ କି ମୋ ସ୍ୱାମୀ, ମୋ ଦୁଇ ପୁଅ ତ ଚାଲିଗଲେଣି, ଦାରା ସିଂଙ୍କୁ ଆପଣ ଦଣ୍ଡ ଦିଅନ୍ତୁନି। ଆଜୀବନ କାରାଦଣ୍ଡ ହେଇଥିଲା। ସିଏ ଭିକ୍ଷା କରିଥିଲେ କି ଆଙ୍କୁ ଛାଡ଼ି ଦିଆଯାଉ। ଆଉ ଗୋଟେ ଟାଇମ୍ ଆସିଲା, ଦାରା ସିଂ ନିଜେ, ତମେ ଜାଣିଛ ତପି, ଦାରା ସିଂ ଜେଲରେ ଥାଇକି ସୁସମାଚାର ପୁସ୍ତକ ମାଗିକି ପଢୁଥିଲେ। ଆଉ ଏବେକାର ଯିଏ ମୁଖ୍ୟମନ୍ତ୍ରୀ, ମୁଁ କହୁଛି ଶ୍ରୀଯୁକ୍ତ ମୋହନ ମାଝୀ ସାର୍, ଦାରା ସିଂ ସପୋର୍ଟ ଯାଇକି ହାଫ୍ ପ୍ୟାଣ୍ଟ, ଗୋଟେ ମାଟିଆ କଲର ହାଫ୍ ପ୍ୟାଣ୍ଟ ପିନ୍ଧିକି, ଧଳା ସାର୍ଟ ପିନ୍ଧିକି ସିଏ ଦାରା ସିଂର ସପୋର୍ଟ ଯାଇକି ଧାରଣା ଦେଇଥିଲେ, କାହିଁକି ନା ସିଏ ବି ହେଉଛନ୍ତି ଜଣେ RSS person. ଠିକ୍ ଅଛି, ବଢ଼ିଆ କଥା। ସମସ୍ତେ ନିଜ ନିଜ ଧର୍ମକୁ ସୁରକ୍ଷା ଦେବା ଦରକାର, ବହୁତ ବଢ଼ିଆ କଥା, ଏଇଟା ହେବା ବି ଉଚିତ। କିନ୍ତୁ ତପି, ମୁଁ ତମକୁ ଗୋଟେ ପଏଣ୍ଟରେ କଥା କହିବାକୁ ଚାହୁଁଛି। ଯଦି କେଉଁଠି ଦେଖୁଛ କୌଣସି ଗୋଟେ ଖ୍ରୀଷ୍ଟିଆନ ଲୋକ କାହାକୁ ଜୋର ଜବରଦସ୍ତି ବାଧ୍ୟ ବାଧକତାରେ ଧର୍ମାନ୍ତୀକରଣ କରୁଛି, ଆମର ଲ ଅଛି, ଆମର ଥାନା ଅଛି, କୋର୍ଟ ଅଛି, କଚେରୀ ଅଛି, ତମେ ତା ନାଁରେ ଆଲିଗେସନ୍ ଦିଅ, ତାକୁ ଆରେଷ୍ଟ କର। କାହିଁକି? ଆଉ ଗୋଟେ କଥା, ଆଉ ଗୋଟେ ପ୍ରଶ୍ନ ମୋ ଆଡ଼ୁ ତମକୁ। ତ ହିନ୍ଦୁ ଲୋକମାନେ କ'ଣ ଏତେ ଶସ୍ତା? 500 ଟଙ୍କା 2 କେଜି ଚାଉଳ ପାଇଁ ସିଏ ତାଙ୍କର ଚେଞ୍ଜ ହେଇଯିବେ କ'ଣ ପାଇଁ? ମୁଁ ବି ହିନ୍ଦୁ ଘର ଝିଅ, ମୋର ହିନ୍ଦୁ ପ୍ରତି ବି ଟାଣ ଅଛି, ଟିଲ୍ ଅଛି, ଆଗକୁ ବି ରହିବ। ଆମେ କ'ଣ ଏତେ ଶସ୍ତା? ଆମକୁ କିଏ 2 କେଜି ଚାଉଳ ଦେଇଦେବ, 500 ଟଙ୍କା ଦେଇଦେବ, ଆମେ ଚେଞ୍ଜ ହେଇଯିବା? ନା, ଭୁଲ ଭାଲ ଷ୍ଟେଟମେଣ୍ଟ ଦିଅନି ତପି। ତମେ ବର୍ତ୍ତମାନ କ'ଣ କହିଲ? ଓଡ଼ିଶାରେ ଗୋଟେ ନିଆଁ ଲଗେଇବାକୁ ବସିଛ। ଆଉ ତମେ ଜାଣିଛ, ମୁଁ ଯେଉଁ ଜାଗାରେ ଅଛି, କଟକ, କଟକ ହେଉଛି ଗୋଟେ ଭାଇଚାରା ସିଟି। ଆମେ ମୁସଲମାନ ମାନଙ୍କର ପର୍ବକୁ ବି ପାଳନ କରୁ, ହିନ୍ଦୁମାନଙ୍କର ଇଚ୍ ଆଣ୍ଡ ଏଭ୍ରି ପର୍ବ, ସେ ଦିୱାଲି ହଉ, ଦଶହରା ହଉ, ଆମେ ପରସ୍ପରକୁ ୱିଶ୍ କରୁ। ସେମାନେ ଆମ ଘରକୁ ଆସନ୍ତି, ଆମେ ସେମାନଙ୍କ ଘରକୁ ଯାଉ। ତମେ କାହିଁକି ଆମ ଭିତରେ ଫାଟ ସୃଷ୍ଟି କରୁଛ? କ'ଣ ପାଇଁ? କ'ଣ ପ୍ରୋବ୍ଲେମ୍ କଲେ? ଆଉ ତମେ ବୋଧେ ଜାଣିନ, ସବୁଠୁ ବିଶ୍ୱରେ ଶାନ୍ତିପ୍ରିୟ ଲୋକ ହେଲେ ଖ୍ରୀଷ୍ଟିଆନ ଧର୍ମାବଲମ୍ବୀ ମାନେ। ଖ୍ରୀଷ୍ଟିଆନ ମାନେ ହେଲେ ସବୁଠୁ ଶାନ୍ତିପ୍ରିୟ ଲୋକ। ସେଥିପାଇଁ ଏତେ ଯୋଉ 12 ଦିନ 15 ଦିନ ହବ ଯୋଉ ଯୁଦ୍ଧ ଚାଲିଛି ନା, ସେମାନେ ଚୁପଚାପ ହେଇକି କେବଳ ତମ ୟୁଟ୍ୟୁବର ରିଟର୍ନ ୟୁଟ୍ୟୁବ କରିକି ସେମାନେ ରିପ୍ଲାଏ କରୁଛନ୍ତି, ହଣା କଟାକୁ ଓହ୍ଲେଇ ନାହାନ୍ତି। ଯଦି ଗୋଟେ ମୁସଲମାନକୁ, ଗୋଟେ ମୁସଲମାନଙ୍କର ଧର୍ମ ପ୍ରଚାରକ ମହମ୍ମଦ ଆଉ ତାଙ୍କ ଈଶ୍ୱର ଆଲ୍ଲାଙ୍କୁ ତମେ ଏମିତି ଉଙ୍ଗଲି କରିଥାନ୍ତ ନା, ତମେ ଜାଣିନ ଆର ଭୟାବହ ପରିସ୍ଥିତି କ'ଣ ହେଇଥାନ୍ତା। ରକ୍ତପାତ ହେଇଥାନ୍ତା। ଏଇ ଓଡ଼ିଶାରେ କେବଳ ରକ୍ତର ନଦୀ ବହୁଥାନ୍ତା। ଆଉ ତମେ ସୁଧୁରି ଯାଅ ତପି, ଏମିତି କିଛି କରନି। ଆଉ ମୁଁ ମୋର ଏଗେନ୍ ମୋର ଖ୍ରୀଷ୍ଟିଆନ ଭାଇ ଭଉଣୀ ମା ବାପାମାନଙ୍କୁ ରିକ୍ୱେଷ୍ଟ କରୁଛି, ଆପଣମାନେ ସତ୍ୟ ଜୀବିତ ଈଶ୍ୱରଙ୍କୁ ଜାଣିଛନ୍ତି, ତାଙ୍କର ଶକ୍ତି ଜାଣିଛନ୍ତି, ଦୟାକରି ତପି ମିଶ୍ରଙ୍କର କୌଣସି ଭିଡ଼ିଓକୁ ଆପଣ ଦେଖନ୍ତୁନି କି ତାଙ୍କୁ କୌଣସି ରିପ୍ଲାଏ କରନ୍ତୁନି। ପ୍ଲିଜ୍, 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 ମୋର ଆପଣଙ୍କୁ ବିନମ୍ର ଅନୁରୋଧ। କାହିଁକି କହିଲେ ଏସବୁ ଦେଖିବା ଦ୍ୱାରା ଆମମାନଙ୍କ ମାନେ ମସ୍ତିଷ୍କ ଭିତରେ ପ୍ରଭୁ ଯେଉଁ ଜ୍ଞାନ ଦେଇଛନ୍ତି, ତାହା ବି ଧୀରେ ଧୀରେ ଲୋପ ପାଇଯାଉଛି। ଆମେମାନେ ବି ଭ୍ରାନ୍ତ ହେଇଯାଉଛୁ। କାହିଁକିନା ଆମ ପ୍ରଭୁ ଯୀଶୁ କ'ଣ ଥିଲେ, କ'ଣ ସିଏ? ଆରେ ତାଙ୍କୁ ମାନେ ମୁଁ କ'ଣ କହିବି, ମୋ ମୁଖରେ ଭାଷା ହିଁ ନାହିଁ, ଶବ୍ଦ ହିଁ ନାହିଁ। ଏଇ ଯେଉଁ ଭିଡ଼ିଓ ଦେଖି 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 ମୋ ମୁଣ୍ଡ ବି ଆକ୍ଚୁଆଲି ଖରାପ ହେବାକୁ ଲାଗିଲାଣି। ସବୁଦିନ ମୋତେ ମୋ ପିଲାମାନେ, "ମାମା, ତୁ ଗୋଟେ ଭିଡ଼ିଓ କରି ପୋଷ୍ଟ।" ନାଇଁ ନାଇଁ ନାଇଁ, ମୁଁ ଜ୍ଞାନୀ ହେଇକି କରିବି। ମୁଁ ଏମିତି ତପି ମିଶ୍ର ଭଳିଆ ଅଜ୍ଞାନୀ ହେଇକି ଭିଡ଼ିଓ ପୋଷ୍ଟ କରିବିନି। ଗୋଟେ ଜାଗାରେ ତପି ମିଶ୍ର ଆଉ ଖ୍ରୀଷ୍ଟିଆନ ମାନେ ଯାଇ ଘୁଅ ଖାଅ। ଆରେ ତପି, ଘୁଅ ଖାଅ ବୋଲି କହୁଛ, ପଢ଼ିଛ? ଟୋଟାଲି ଅଧ୍ୟାୟଟାକୁ ପଢ଼ିଛ? କ'ଣ ଟୋଟାଲି ଘଟଣାବଳୀକୁ ଜାଣିଛ କିଛି? ଯିହଜିକଲ ଯେତେବେଳେ ଭୋକରେ ଥିଲେ, ସଦାପ୍ରଭୁ ତାଙ୍କୁ କହିଲେ, ମନୁଷ୍ୟମାନଙ୍କର ବିଷ୍ଠା ନେଇକି ତାକୁ ଅଗ୍ନିରେ ଦହନ କରିକି ତା ଉପରେ ଖାଦ୍ୟ ପ୍ରସ୍ତୁତ କରି ଖାଅ। ଆଉ ଯିହଜିକଲ କହିଲେ, ଆଜ୍ଞା, ମୁଁ ସାନବେଳୁ ଏଇ ପ୍ରକାର ଅଶୁଚି ଖାଦ୍ୟ ମୁଁ ମୋ ଜୀବନରେ କେବେ ଖାଇନି। ଦେନ୍ ପ୍ରଭୁ କହିଲେ, ଠିକ୍ ଅଛି, ତମେ ଗୋରୁର ବିଷ୍ଠାକୁ ନେଇକି ତାକୁ ଅଗ୍ନି ପ୍ରଜ୍ୱଳନ କରିକି ତା ଉପରେ ଖାଦ୍ୟ ମାନେ ପାକ କରିକି, ମାନେ ରାନ୍ଧିକି ଖାଅ। ତ ଆଜି ତକ୍ ଆପଣମାନେ ଜାଣିଥିବେ, ଗାଈର ଗୋବରକୁ ଲୋକମାନେ ଘଷି ପାରିକି ସେଇ ଘଷିକୁ ଜଳେଇକି ଲୋକମାନେ ଖାଦ୍ୟ ପ୍ରସ୍ତୁତ କରନ୍ତି, ଆଉ ସେଇ ଘଷିର ପାଉଁଶକୁ ବି ଦାନ୍ତ ଘଷନ୍ତି। ତପି, ତମେ ବିଲକୁଲ ବି ଠିକ୍ ସେ କିଛି ଜାଣିନ। ପ୍ରପରଲି ତମେ ବାଇବେଲ ପଢ଼। ଆଉ ଯଦି ଆହୁରି କିଛି ଇଣ୍ଟରନାଲି, ମାନେ ଇଟର୍ନାଲ ଗୋଟେ, ଇଣ୍ଟରନାଲି ଆଣ୍ଡ ଗୋଟେ ଅଛି ଇଟର୍ନାଲ, ଯଦି ଜାଣିବାକୁ ଚାହୁଁଛ, ତମେ ବିଜ୍ଞ ବ୍ୟକ୍ତିମାନଙ୍କ ସହିତ କଥା ହୁଅ। ତମେ ଦେଖିଛ ତପି, ତମର ଭିଡ଼ିଓକୁ ତମର ହିନ୍ଦୁ, ମୁଁ ବହୁତ ହିନ୍ଦୁ ୟୁଟ୍ୟୁବର୍ସ ମାନଙ୍କୁ ଦେଖୁଛି, ତମକୁ ବିରୋଧ କରୁଛନ୍ତି। କ'ଣ ପାଇଁ କରୁଛନ୍ତି? ତମେ ତମ ଜାଗାରେ ଷ୍ଟିକି ନାହଁ। କେତେବେଳେ କହୁଛ ମୋ ସ୍ୱପ୍ନରେ ଯୀଶୁ ଆସିଗଲେଣି, କେତେବେଳେ କହୁଛ ଏଇ ଖ୍ରୀଷ୍ଟିଆନ ଲୋକମାନଙ୍କୁ ଅମକ। ତମେ ଖ୍ରୀଷ୍ଟିଆନ ଲୋକମାନଙ୍କ ସହିତ ଲାଗୁଛ, ଠିକ ଅଛି, କିନ୍ତୁ ତମେ ଯୋଉ ଜୀବନ୍ତ ଈଶ୍ୱରଙ୍କ ପଛରେ ପଡ଼ିଛ ନା, ତମେ ତାଙ୍କୁ ଜାଣିନ। ତାଙ୍କ ଲାଠିର ଆବାଜ ପୁରା ଶୂନ, କିନ୍ତୁ ପଡ଼ିବ ମାନେ ତଳି ତଳାନ୍ତ ହେଇଯିବ। ଆଉ ତମେ ନିଜକୁ କ'ଣ ଗୋଟେ ଆକ୍ଟର କହୁଛ କ'ଣ? ମୁଁ ତ କେବେ ତମକୁ ଦେଖିନି, କୋଉଠି କେବେ ବି ଦେଖିନି, ସିରିୟସଲି ସ୍ୱେର ମୁଁ ଦେଖିନି। ମୁଁ ବବି ମିଶ୍ରଙ୍କୁ ଦେଖିଛି।
ସମସ୍ତଙ୍କୁ ଖ୍ରୀଷ୍ଟ ପ୍ରେମ ନମସ୍କାର। ପ୍ରଭୁ ପ୍ରଚୁର ପରିମାଣରେ ଆପଣମାନଙ୍କୁ ଅନୁଗ୍ରହ କରନ୍ତୁ। ପ୍ରିୟମାନେ, ଯେଉଁ ଭିଡ଼ିଓ କ୍ଲିପ୍ ଆମେ ଦେଖିଲୁ, ସେହି ଭିଡ଼ିଓ କ୍ଲିପ୍ ମଧ୍ୟରେ ଏକ ଭଉଣୀ ତପି ମିଶ୍ର ଭାଇଙ୍କୁ ସେ ଉପଦେଶ ପରାମର୍ଶର ସହିତ ତାହାଙ୍କୁ ଜାଗ୍ରତ ହେବା ନିମନ୍ତେ ସେ ସୁସମାଚାର ଦେଇଅଛନ୍ତି। ପ୍ରଭୁଙ୍କ ଲୋକମାନେ, ଆମେ ସମସ୍ତେ ସୋସିଆଲ ମିଡ଼ିଆ ମାଧ୍ୟମରେ ଦେଖୁଛୁ, ଜଣେ ଭାଇ ଅଛନ୍ତି ତପି ମିଶ୍ର ଭାଇ। ସେ ଭାଇ ଖ୍ରୀଷ୍ଟିଆନମାନଙ୍କୁ ତ ତାଡ଼ନା ଦେଉଛନ୍ତି, କିନ୍ତୁ ଖ୍ରୀଷ୍ଟିଆନମାନଙ୍କୁ ତାଡ଼ନା ଦେବା ସହିତ ସ୍ୱୟଂ ପ୍ରଭୁ ଯୀଶୁଖ୍ରୀଷ୍ଟ, ଯିଏକି ସମସ୍ତ ବିଶ୍ୱର ସୃଷ୍ଟିକର୍ତ୍ତା, ସମସ୍ତ ମାନବ ଜାତିର ଏକମାତ୍ର ତ୍ରାଣକର୍ତ୍ତା, ସେ ଏକମାତ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ମଧ୍ୟ ସେ ନିନ୍ଦା କରୁଛନ୍ତି। ତେବେ ଦେଖନ୍ତୁ, ସେ ଯେତେବେଳେ ମିଡ଼ିଆ ମାଧ୍ୟମରେ ବା ମିଡ଼ିଆ ସାମ୍ନାରେ ସେ ନିଜେ ମଧ୍ୟ ଭିଡ଼ିଓ ତିଆରି କରିକି ନିଜ ଚ୍ୟାନେଲରେ ସେ ମାନେ ପୋଷ୍ଟ କରୁଛନ୍ତି, ସେହି ଭିଡ଼ିଓରେ ସେ କହିଛନ୍ତି ଯେ ପ୍ରଭୁ ଯୀଶୁଖ୍ରୀଷ୍ଟ ସ୍ୱୟଂ ମୋ ସ୍ୱପ୍ନରେ ଦର୍ଶନ ଦେଇଛନ୍ତି, ମୋତେ କଥା କହିଛନ୍ତି। ତେବେ ଯଦି ପ୍ରଭୁ ଯୀଶୁଖ୍ରୀଷ୍ଟ ତପି ମିଶ୍ର ଭାଇଙ୍କୁ ଯଦି ସ୍ୱପ୍ନ ମାଧ୍ୟମରେ କଥା କହିଥାନ୍ତେ, ତେବେ ସେ ଏମିତି ଖ୍ରୀଷ୍ଟଙ୍କ ବିରୁଦ୍ଧରେ କଥା କହିନଥାନ୍ତେ, ପୁଣି ଖ୍ରୀଷ୍ଟିଆନମାନଙ୍କୁ ସେ ଅଧିକ ମାତ୍ରାରେ ତାଡ଼ନା ଦେଇନଥାନ୍ତେ। ସେ ଭାଇଙ୍କୁ ମୁଁ କହିବାକୁ ଚାହେଁ, ଯେଉଁ ଭଉଣୀ ତାହାଙ୍କୁ ରିପ୍ଲାଇ ଦେଇଛନ୍ତି, ବହୁତ ଭଲ ରିପ୍ଲାଇ ଦେଇଛନ୍ତି। କିଛି ମଧ୍ୟ ସେ ଏମିତି ସେମିତି କହିନାହାନ୍ତି ତପି ମିଶ୍ର ଭାଇଙ୍କୁ, ବରଂ ତାହାଙ୍କୁ ଉତ୍ତମ ଉପଦେଶ ଦେଇଛନ୍ତି ଯେମିତି ସେ ସୁଧୁରି ଯିବା ଉଚିତ। ସେ ଭଉଣୀଙ୍କ ଉପଦେଶ ପରାମର୍ଶରେ ସେ ବୁଝିବା ଉଚିତ ଏବଂ ନିଜର ଭୁଲକୁ ଅନୁତାପ କରି ସେ ସୁଧୁରିବା ଉଚିତ। କାରଣ ଯେଉଁ ପ୍ରଭୁଙ୍କୁ ସେ ନିନ୍ଦା କରୁଛି, ଯେଉଁ ପ୍ରଭୁଙ୍କୁ ସେ ମାନେ ତୁଚ୍ଛ ଜ୍ଞାନ କରୁଛି ଏବଂ ତାହାଙ୍କର ଲୋକମାନଙ୍କୁ ଯେଉଁ ତାଡ଼ନା ବାରମ୍ବାର ଦେବାରେ ଚାଲିଛନ୍ତି ପାଗଳ ଭଳି, ଦିନକୁ ଦିନ ସେ ପାଗଳ ଭଳି କେବଳ ଖ୍ରୀଷ୍ଟିଆନକୁ ହିଁ ସେମାନେ ତାଡ଼ନା ଦେଉଛନ୍ତି, ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ, ଖ୍ରୀଷ୍ଟିଆନ ଲୋକମାନଙ୍କୁ, ତା ସହିତ ପ୍ରଭୁଙ୍କୁ ମଧ୍ୟ ସେ ନିନ୍ଦା କରୁଛନ୍ତି, ତାଡ଼ନା କରୁଛନ୍ତି। ତେବେ ଏଇ ଭିଡ଼ିଓ ମାଧ୍ୟମରେ ସେ ଭାଇ ବୁଝିବା ଉଚିତ, କାରଣ ସେ ଭଉଣୀ ତାହାଙ୍କୁ ଭଲସେ ଉପଦେଶ ଦେଇଛନ୍ତି ଯେ ନିହାତି ଭାବରେ ସେ ସୁଧୁରି ଯିବା ଉଚିତ। ଏମିତି ଅନାବନା କଥା କହି ଖ୍ରୀଷ୍ଟିଆନ ମାନଙ୍କୁ ଅପମାନ କରିବା ବଦଳରେ ସେ ନିଜକୁ ସେ ଅନୁତାପ କରିବା ଉଚିତ। କାରଣ ଯେଉଁ ପ୍ରଭୁଙ୍କୁ ସେ ଏତେ ତୁଚ୍ଛ ଜ୍ଞାନ କରୁଛନ୍ତି, ଯେଉଁ ପ୍ରଭୁଙ୍କୁ ଏତେ ନିନ୍ଦା କରୁଛନ୍ତି, ସେ ଏମିତି କରିବା ଉଚିତ ନୁହେଁ। ଥରେ ଭାବିବା ଉଚିତ, ଚିନ୍ତା କରିବା ଉଚିତ ତପି ଭାଇଙ୍କୁ। ଆଉ ଭଲସେ ତାଙ୍କେ ଯଦି ବାଇବେଲ ଷ୍ଟଡି କରିବେ, ରିଡ୍ କରିବେ, ତାହେଲେ ତାହାଙ୍କୁ ଭଲ ଜ୍ଞାନ ପ୍ରାପ୍ତ ହେବ ଆଉ ପ୍ରଭୁ ମଧ୍ୟ ତାହାଙ୍କୁ ଅନୁଗ୍ରହ କରିବେ। ତେବେ ମୋର ପ୍ରିୟମାନେ, ସେ ଭାଇଙ୍କ ପାଇଁ ଆପଣମାନେ ତପି ମିଶ୍ର ଭାଇଙ୍କ ପାଇଁ ବିଶେଷ ପ୍ରାର୍ଥନା କରନ୍ତୁ, କାରଣ ଏମିତି ନିନ୍ଦାପ୍ରାପ୍ତ ଲୋକମାନେ ହିଁ ସେ ଅତିଶୀଘ୍ର ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ଗ୍ରହଣ କରିଥାନ୍ତି। ଆପଣମାନେ ଯଦି ବାଇବେଲ ମଧ୍ୟରେ ବି ଦେଖିବେ, ତାହେଲେ ବାଇବେଲ ମଧ୍ୟରେ ଯେଉଁ ସାଉଳ ଅଛନ୍ତି, ସେ ନିଜର ମାନେ ମନକୁ ପରିବର୍ତ୍ତନ କଲେ। ଯୀଶୁ ତାହାଙ୍କୁ ଦର୍ଶନ ଦେଇ କହିଲେ ଯେ ତମେ କାହିଁକି ଏତେ ତାଡ଼ନା ଦଉଛ, କାହିଁକି ଏତେ ମାନେ ଅପମାନ କରୁଛ? ଆଉ ଯେତେବେଳେ ସାଉଳ ଠାରୁ ସେ ପାଉଳରେ ପରିଣତ ହୋଇ ପ୍ରଭୁ ଯୀଶୁଙ୍କର ସେବା କରିବାକୁ ଲାଗିଲେ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କର ଅନ୍ୱେଷଣ କରିବାକୁ ଲାଗିଲେ, ଠିକ୍ ସେମିତି ଏ ଭାଇ ଜଣକ ମଧ୍ୟ ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କ ଏଗନେଷ୍ଟରେ ବହୁତ କଥା କହୁଛନ୍ତି, ପୁଣି ଖ୍ରୀଷ୍ଟିଆନ ଭାଇ ଭଉଣୀମାନଙ୍କୁ ବହୁତ ତାଡ଼ନା କରୁଛନ୍ତି, ଅପମାନ କରୁଛନ୍ତି। ତେବେ ଏ ଭାଇଙ୍କ ପାଇଁ ନିହାତି ଭାବରେ ପ୍ରାର୍ଥନା, ବହୁତ ମାତ୍ରାରେ ପ୍ରାର୍ଥନା ଜରୁରତ ଅଛି। ବହୁତ ମାତ୍ରାରେ ପ୍ରାର୍ଥନା କରିବା ନିହାତି ଆବଶ୍ୟକ, ଯେମିତି ପ୍ରଭୁ ଯୀଶୁଖ୍ରୀଷ୍ଟ ତାହାଙ୍କର ପ୍ରତ୍ୟେକ ପାପକୁ କ୍ଷମା କରି ତାହାଙ୍କର ମନ ଯେମିତି ପରିବର୍ତ୍ତନ ହେବ, ପ୍ରଭୁ ଯୀଶୁଖ୍ରୀଷ୍ଟଙ୍କୁ ସେ ଯେମିତି ଆତ୍ମାର ସହ ଜାଣିବେ ଏବଂ ଗ୍ରହଣ କରିପାରିବେ। ତେବେ ନିହାତି ଭାବରେ ସେ ଭାଇଙ୍କ ମଧ୍ୟ ଆପଣମାନେ ପ୍ରାର୍ଥନା କରନ୍ତୁ, ପ୍ରଭୁଙ୍କ ନିକଟରେ ତାହାଙ୍କୁ ସମର୍ପଣ କରନ୍ତୁ। God bless you. ପ୍ରଭୁ ଆପଣମାନଙ୍କୁ ଆଶୀର୍ବାଦ କରନ୍ତୁ।